ଏଇଠି ନଥିଲେ ଗାଡ଼ି ଓଲଟିଥାନ୍ତା।
କୋଉଟା କହିଲ?
ଏ ଖତ ନଥିଲେ ଗାଡ଼ି ଓଲଟିଥାନ୍ତା।
ହଁ, ଏଇ ସିଧା ଏମିତି ଆଇକିରି ଏଇଟା ବାଡ଼େଇ ହେଇଯାଇଛି।
Hi guys, I am Shiva Shankar, welcome to my new video. ତ ଗାଇସ୍, ଆଜି ବର୍ତ୍ତମାନ ମୋର ଗୋଟେ ପାର୍ସଲ ଆସୁଛି। ତ ପାର୍ସଲଟା ରିସିଭ୍ କରିବା ମୋ ପାଖକୁ କଲ୍ ଆସିଥିଲା, ମାନେ ଇ କାର୍ଡ଼ କଲ୍ କରିଥିଲେ। ତ ଫାଇନାଲି ଆମର ଗେଟ୍ ମୁଁ ଆସିଛନ୍ତି। ତ ଚାଲନ୍ତୁ ରିସିଭ୍ କରିବା ପାର୍ସଲଟା। ଆସିଲାଣି ଆଜି। ଆସ ଆସ, ସେବା ଗଲଣି। ଦେ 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 ଦେ।
ଅନଲାଇନ୍ କରିଦେବ ପରା।
ହୁଁ।
ଅନଲାଇନ୍ କରିଦେବ।
ନାଇଁ, କେସ୍।
242।
ଖୋଲୁନ। ଗାଡ଼ି ତ ମଗେଇଥିଲା ପମ୍ପ ନହେଲେ ଯେଉଁ ପମ୍ପ ଚେକ୍ କରିବ।
କରିବା।
ହ୍ୟାଲୋ।
ଭିଡ଼ିଓ କରୁଛ?
ମୁଁ ୟୁଟ୍ୟୁବରେ ଢାଳି ନା ପ୍ରୁଫ୍ ରହିଯାଉଛି କ'ଣ ଫେକ୍ ବାଲା ହେଲେ, ନହେଲେ ୟୁଟ୍ୟୁବରେ ଢାଳା ହେଇଯାଉଛି। ଏମିତି ହେଉଛି। ମୁଁ ଆଗେ ମୋ ସୁରଟ କେତେଥର ମଗେଇଛି, ଏମିତି କେତେଥର ଆଇଲାଣି ଫେକ୍।
ନା, ହେ ଫେକ୍ ପଳେଇବ କୁଆଡ଼େ।
ଆରେ।
ନଟୁ ବାହାରି ନଟୁ ତ ବାହାରିଛି ବାହାରିଛି, ଟିକେ ଆମେ ଟିକେ ଗାଡ଼ିରେ ହେଲେ ଚେକ୍ କରିଦେବା।
ଖାଇନ? ଖାଇନ କି?
ହଁ।
ଖାଇନ?
ହଁ।
ଭାତ ଖାଇନ?
ଖାଇସାରିଲ।
ବାବା ଖାଇଲାଣି? ମମି ଖାଇଲାଣି?
ହଁ।
ସମସ୍ତେ? ହଁ। ହଉ।
କିଏ ପୁଣା ଟାଇପ୍ର ଆଇଲା, ଜଙ୍ଗ ହେଇଯାଇଛି।
ହଁ, କାମ କରୁଛି।
ଆସନ୍ତା।
କାମ ତ କରୁଛି, ଆଉ କଣ ଦେଖିଲେ ତ କରୁଛି।
ଦେଖିଲି ପୁଣା ହେଇଥିଗଲେ।
ପୁରୁଣା କି ଆମେ ହେଇଗଲା, ଇଆଡ଼େ ପୁରୁଣା ହେଲେ ଇଆଡ଼େ ଦେଖିବନି କି? ବାସ ବାସ ସବୁ ନୂଆ ପଡୁଛି ପରା।
ଗୋଟେ ଜଙ୍ଗ ହେଇଯାଉଛି।
ପୁରା ଟିଣ ଯାକ ଖାଲି ଖୋଲା ରଖିଲେ ଏ ଯାକ ନଟୁ ଗୋଟେ ବାହାରି ପଡୁଛି ଭିତରେ।
ଜଙ୍ଗ ହେଇଯାଉଛି। କାଇଁ ଆଉ ରିଟର୍ନ ମାରି ଆଉ ସେ ନୂଆଟା ଆଣିବ।
ରିଟର୍ନ କରିନ, ରିପ୍ଲେସମେଣ୍ଟ କର।
ହଁ, ଏଇଟା 40 ହିଁ ଆଇଲେ ବାଇକ୍ର କି?
ବାଇକ୍ 40।
ହଁ।
ଆଗଟା 35, ପଛଟା 40 ହେଲା।
ଆଗଟା ଚେକିଂ କରିଦେ, ତମେ କେତେ ଥିବ?
ଆଗଟା ଠିକ୍।
କାହିଁ ଯାଉନି?
ଏ ନଟୁଟା ରହିଗଲା ପରା, ଦିଡ଼ିଆ କମ୍ ଅଛି ମୋର।
ଆଉ ଟିକେ ଲୋଡ଼ କରୁଛନ୍ତି ଯା।
ଏଇଟା ରିପ୍ଲେସମେଣ୍ଟ ପକେଇଦବ ହେଲା।
ହଁ।
ଆଉ ଗୋଟେ ଖରାପ ନାହିଁ ଯେ, ଭଲ ଅଛି, ନଟୁଟା ବାହାରି ପଡୁଛି। ଆଉ ଏଇଟା ଫିଟିବାକୁ ଦେଇଛି କୋଉଠି, ଫିଟିବନି ଆଗା।
କେଜାଣି।
ନା, ଫିଟିବନି, ରିପ୍ଲେସମେଣ୍ଟ ପକେଇଦବ ହେଲା।
ଆଉ ପ୍ୟାକିଂ କରିଦିଅ। ଆଉ ଦେଖିଲେ ତ ଖୋଲିଲେ, ଆଉ କେମିତି ମୁଁ ଖୋଲିଲି। ଆସିଯାଇଛି, ଦେଖିପାରୁଥିବ। ତ ଏଇଟା ମୁଁ ଯାହା ମଗେଇଥିଲି, ଏଇଟା ଟିକେ ଆର ରିପ୍ଲେସମେଣ୍ଟ କରିବାକୁ ପଡ଼ିବ, କାହିଁକି ନା ମୁଁ ଦେଖାଉଛି କ'ଣ ହେଇଛି ପ୍ରୋବ୍ଲେମ୍। ଆଉ ଗୋଟେ ମଝିରେ ଗୋଟେ ନଟୁ ଦେଖିବେ ବାହାରି ପଡ଼ୁଛି। ଏଇଟା ଭଲ ଅଛି, ଏଇଟା ବାହାରି ପଡ଼ୁଛି। କାମ ଦେଉଛି। ତ ଚେକିଂ ଆମେ କରିସାରିଲୁଣି, କାମ ଦେଉଛି। ତ ଡେଲିଭରି ବାଲା ସେ ନିଜେ ଚେକିଂ କରି ଦେଇଛି। ତ ଦେଖିପାରୁଥିବେ, ମୋ ବାଇକ୍ଟା ଏବେ ଚେକିଂ କରିବା, ଠିକ୍ ଅଛି କି ନାହିଁ। ଠିକ୍ ଅଛି ମାତ୍ର ହେଲେ ଚେକିଂ କରିଦେବା। 30 ଅଛି ଗାଇସ୍, ଦେଖିପାରୁଥିବେ, 30 ଦିନ ଯାଉଛି। ତାପରେ ରିପ୍ଲେସମେଣ୍ଟ କରିଦେବା, କାହିଁକିନା ଆଉ ଗୋଟେ ନଟୁ ଭାଇ ଅଛି ମଝିରେ, ଏ ଭିତରେ ଗୋଟେ ନଟୁ ଭାଇ ଅଛି। ତା ପୂର୍ବରୁ ଆହୁରି ଜଙ୍ଗ ହେଇକି ଅଛି, ଦେଖିପାରୁଥିବେ, ଏ ଜଙ୍ଗ ହେଇକି ଅଛି। ଓକେ, ଏଠି ଜଙ୍ଗ ହେଇଅଛି, ତ ରିପ୍ଲେସମେଣ୍ଟ ଏବେ କରିବା। ତ ବୋର୍ ଲାଗୁଥିଲା, ସେଇଥିପାଇଁ ମୁଁ ବୋଉ କହିଲି ବୋର୍ ଲାଗୁଛି, କ'ଣ କରିବା? କହିଲା ମୋ ବୋଉ ମୋତେ ଦେଇଛି, ଦେଖିପାରୁଥିବେ। ଆଉ ଏଇଟା ଏତିକି ମୁଁ ଗୁଡ଼େଇଲିଣି, ଏମିତି ଗୋଟେ କାମ ଦେଇଛି। ମୋତେ ବି ଦେଖାଯାଉନି, ଆର ଛୋଟ ଛୋଟ କଣା। ବୋଲ।
ଏଇଠି ନଥିଲେ ଗାଡ଼ି ଓଲଟିଥାନ୍ତା।
ଏ ଖତ ନଥିଲେ ଗାଡ଼ି ଓଲଟିତା।
ଏଇ ସିଧା ଏମିତି ଆଇକିରି ଏଇଟା ବାଡ଼େଇ ହେଇଯାଇଛି। ବାଡ଼େଇ ହେଲା ପରେ ପଛ ପୋଜିସନଟା ବୁଲି ପଡ଼ିଲା।
ଏଇଟା ଖତ ଠିଆ ଦେବୁ ନା, ନହେଲେ ସିଧା ଆଇଲା ବେଳକୁ
ସଡନ ଖାଳିଲା, ଓଲଟି ପଡ଼ିଲା।
ଏ ଖତ ଯାକ।
ଏଇଠୁ ଏଇଠି ଗୋଟେ ସେକେଣ୍ଡ ହେଲା, ଗୋଟେ ସେକେଣ୍ଡ ହେଲେ କଣ ହେତା? ଗାଡ଼ିଟା ପଲଟି ନା ନାଇଁ?
ହୁଡ଼ା ଫାଟିଛି ବୋଲେ କେତେ ଅସୁବିଧା, କିନ୍ତୁ ହୁଡ଼ା ଇଏ ଆମ ପଥରଳା ହୁଡ଼ା ଇଏ।
ହୁଡ଼ାଟା ଧସେଇ ଯାଇଛି ଆଉ।
ଶୁଖିଲା ହୁଡ଼ା ଇଏ। ଚାରି ଟ୍ରାକ୍ଟର ମାଟି ଭାରି ହୁଡ଼ା, ଚାରି ଟ୍ରାକ୍ଟର ମାଟି ଭାରି ହୁଡ଼ା ହୁଡ଼ା।
ତ ବର୍ତ୍ତମାନ ମୁଁ ଯାଉଥିଲି ଗୋଟେ ଇମ୍ପୋର୍ଟାଣ୍ଟ କାମରେ। ତ ଏବେ ଦେଖିବା ତ ସନ୍ଧ୍ୟା ହେଇ ଆସିଲାଣି। ତ କାମ ସରିଲା, ମୁଁ ଆସିଲି ବର୍ତ୍ତମାନ। ତ ଫାଇନାଲି ମୁଁ ଆପଣମାନେ କହିବାକୁ ଚାହୁଁଛି ଯେ ହଠାତ୍ ମୁଁ ଯାଉଥିଲି, ଗାଡ଼ିଟା ଆକ୍ସିଡେଣ୍ଟ ହେଇଅଛି। ତ ଫାଇନାଲ୍ ସେ ଭାଇ ଜଣଙ୍କର ଅଣ୍ଟା ବାଙ୍କଡ଼ା ହେଇଥିବ। ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ତ ଆପଣମାନେ ମାନେ ଗାଡ଼ି ଯେବେ ଚଲାଉଛନ୍ତି ଭାଇ, ସ୍ଲୋ ଚଲାନ୍ତୁ ଆଉ ନିୟମ କାନୁନ ପାଳନ କରି ଚଲାନ୍ତୁ। ସେ ଗାଡ଼ି ଓଭର ସ୍ପିଡ଼ ଥିଲା, ଆହୁରି ତାଙ୍କେ ସିଟ୍ ବେଲ୍ଟ ମାନେ ସିଟ୍ ବେଲ୍ଟ ପିନ୍ଧିନଥିଲେ, ସେଥିପାଇଁ ତାଙ୍କ ଅଣ୍ଟା ଯେହେତୁ ଦୁର୍ଘଟଣାରେ ଅଣ୍ଟା ତାଙ୍କର ମାନେ ଭାଙ୍ଗିଗଲା। ତ ଆପଣମାନେ ମୁଁ କହିଦେବାକୁ ଚାହୁଁଛି, ମାନେ ଗାଡ଼ି ସ୍ଲୋ ଚଲାନ୍ତୁ। ଆଉ ମୁଁ ପ୍ରାୟ ଦେଖୁଛି ଗାଡ଼ି ସ୍ପିଡ଼ରେ ଯାଉଛି ସମସ୍ତଙ୍କର। ତ ମାନେ ପ୍ରାୟ ପିଲା ନିୟମ କାନୁନ ମାନୁଛନ୍ତି, ତ ପ୍ରାୟ ପିଲା ଆଉ ଏମିତି ଚଲା ମାନୁନାହାନ୍ତି, ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ତ ଭାଇ ଜଣଙ୍କ ରିକ୍ୱେଷ୍ଟ, ଭାଇ ଧୀରେ ଗାଡ଼ି ଚଲାନ୍ତୁ ଆଉ ଆମ ଜୀବନ ରକ୍ଷା କରନ୍ତୁ। ସେ ଭାଇ ଜଣ ଅଣ୍ଟା ଭାଙ୍ଗିଗଲା, ତାଙ୍କ ଫ୍ୟାମିଲି ମାନେ ଗୋଟେ ତାଙ୍କ ଫ୍ୟାମିଲିର ସେ ସାହାରା ଜଣେ, ତାଙ୍କ ମାନେ କାମ କରୁଥିଲେ, ତାଙ୍କ ପରିବାର ପୋଷୁଥିଲେ। ତ ଫାଇନାଲ୍ ସେ ଭାଇ ଜଣଙ୍କର ଅଣ୍ଟା ଟିକେ ମୋଚି ଏତା ହେଇଯାଇଛି, ତ ଭାଙ୍ଗି ଯାଇଛି। ତ ଭାଇ ଜଣ ମୁଁ କହୁଛି ଧୀରେ ଗାଡ଼ି ଚଲାନ୍ତୁ ଆଉ ଟର୍ନିଂ ଫର୍ନିଂ, ଖାସ କରି ଟର୍ନିଂ ଯାଇ ସ୍ଲୋ କରି ଗାଡ଼ି ନିଅନ୍ତୁ। ସେ ଭାଇ ଜଣ ଟର୍ନିଂ କାଟି ପାରିଲେନି, ତ ସେଇଠି ଯାଇକି ସେଠି ଆକ୍ସିଡେଣ୍ଟ ଏମିତି ହେଇଛି। ସେ ଭାଇ ଜଣ ବହୁତ ମାନେ ଦୁଃଖର ବିଷୟ। ତ ଭାଇ ଜଣ ରିକ୍ୱେଷ୍ଟ, ଆଉ ଗାଡ଼ି ଧୀରେ ହିଁ ଚଲାନ୍ତୁ। ରହୁଛି, ତ ପୁଣି ଥରେ ଆଉ ଗୋଟେ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ତବ ତକ ଜୟ ଶ୍ରୀରାମ।